29 ମାର୍ଚ୍ଚ 2025, ପୌଷ ଅମାବାସ୍ୟା ଶନିବାର ଦିନ ଶନିଦେବଙ୍କର ଶୁଭ ଚଳନ ହେବାକୁ ଯାଉଛି। ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ। ଶନିଦେବଙ୍କର ଏହି ଗୋଚର ପୁରା 2.5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। 2027 ଜୁନ ମାସ 3 ତାରିଖ ପର୍ଯ୍ୟନ୍ତ ଶନିଦେବଙ୍କର ଏହି ଗୋଚର ରହିବାକୁ ଯାଉଛି, ଯାହାର ପ୍ରଭାବ 12ଟି ଯାକ ରାଶି ଉପରେ ରହିବ। ଆଜିର ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶି ଉପରେ ଶନି ଗୋଚରର କ'ଣ ପ୍ରଭାବ ରହିବ ଏହି 2.5 ବର୍ଷ ମଧ୍ୟରେ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ନବଗ୍ରହମାନଙ୍କ ମଧ୍ୟରୁ ଶ୍ରେଷ୍ଠ ହେଉଛନ୍ତି ଶନିଦେବ। ଶନିଦେବଙ୍କୁ ନ୍ୟାୟ ଏବଂ କର୍ମର ଦେବତା ବୋଲି କୁହାଯାଏ। ଯେଉଁ କୁଣ୍ଡଳୀରେ ଶନିଦେବ ଶୁଭ ସ୍ଥିତିରେ ଥିବେ, ସେମାନଙ୍କୁ ଭିକାରୀରୁ କୋଟିପତି ହେବା ପାଇଁ ସମୟ ଲାଗିନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ ହେଉଛନ୍ତି କର୍ମଫଳର ପ୍ରଦାନକର୍ତ୍ତା। ବିନା ଭୁଲରେ ଶନିଦେବ କେବେ ବି କାହା ଉପରେ ଅପ୍ରସନ୍ନ ହୁଅନ୍ତି ନାହିଁ କି ଦଣ୍ଡିତ ମଧ୍ୟ କରନ୍ତି ନାହିଁ। ତେଣୁ ସବୁବେଳେ ଉତ୍ତମ କର୍ମ କରିବା ଦରକାର। ଯଦି ଆମେ କନ୍ୟା ରାଶି କଥା ଦେଖିବା, ତେବେ ପୌଷ ଅମାବାସ୍ୟା ମାର୍ଚ୍ଚ 29 ତାରିଖ ଦିନ ଆପଣଙ୍କ କୁଣ୍ଡଳୀର ସପ୍ତମ ଭାଗକୁ ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହେବ ଏହି ସମୟ ମଧ୍ୟରେ। 29 ମାର୍ଚ୍ଚ 2025ରୁ 3 ଜୁନ 2027 ପର୍ଯ୍ୟନ୍ତ 2.5 ବର୍ଷ ମଧ୍ୟରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ବର୍ତ୍ତମାନ ସମୟରେ ଶନିଦେବ ଆପଣଙ୍କ ରୋଗ ଭାଗରେ ଅବସ୍ଥାନ କରିଛନ୍ତି, ଯାହାଫଳରେ ଆପଣଙ୍କର ସବୁ ପ୍ରକାରର ଅସୁବିଧା ହେଉଥିଲା, ପାରିବାରିକ ସମସ୍ୟା ହେଉଥିଲା, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେଉଥିଲେ, ଆର୍ଥିକ ସମସ୍ୟା ଦେଖାଯାଉଛି, କ୍ୟାରିୟରରେ ଡେଭଲପ୍ ହେଉନଥିଲା, ରୋଗ ସୃଷ୍ଟି ହେଉଥିଲା, କିଛି ନା କିଛି କରିକି ବି ବିନା କାରଣରେ ମାନସିକ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ୁଥିଲା। ଆପଣଙ୍କର ଦୁଃଖର ସମୟ ଦୂର ହେବାକୁ ଯାଉଛି। ସବୁକିଛି ଭୁଲି ଯାଆନ୍ତୁ। 29 ମାର୍ଚ୍ଚରୁ ଶନିଦେବ ଆପଣଙ୍କ ରାଶିର ସପ୍ତମ ଭାଗରେ ଗୋଚର କରିବେ ଏବଂ ସପ୍ତମ ଦୃଷ୍ଟିରେ ଆପଣଙ୍କ ରାଶିକୁ ଦେଖିବେ। ତେଣୁ ଅନେକ ଶୁଭ ଫଳ ଆପଣଙ୍କ ରାଶିକୁ, କନ୍ୟା ରାଶିକୁ ପ୍ରଦାନ କରିବେ। ସବୁ କ୍ଷେତ୍ରରେ, ଶାରୀରିକ, ମାନସିକ, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆମ ଶାସ୍ତ୍ର କହନ୍ତି, ସପ୍ତମେ ଗୋଚରେ ଶନି ଧନଧାନ୍ୟ ବୁଦ୍ଧି କାରକା। ତେଣୁ ଶନି ଯଦି ଆପଣଙ୍କର ସପ୍ତମ ଭାଗରେ ଗୋଚର କରିଲେ ଧନ ସମ୍ପତ୍ତିରେ ଭରପୁର କରିଦେବେ। ଏହି 2025ରୁ 2027 ମସିହାର 2.5 ବର୍ଷର ସମୟ ଅବଧି ମଧ୍ୟରେ ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି କରାଇବେ, କ୍ୟାରିୟରରେ ବୃଦ୍ଧି କରାଇବେ, ବିବାହରେ ବିଳମ୍ବ ହେଉଥିଲେ ତାହା ବି ଦୂର କରାଇବେ। ବିବାହ ପାଇଁ ଯଦି ଆପଣ ଆଶାୟୀ ଥିବେ, ଏହି 29 ମାର୍ଚ୍ଚ 2025ରୁ 3 ଜୁନ 2027, 2.5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ବିବାହ ସମ୍ପନ୍ନ ହେବ। କିନ୍ତୁ ଏହାର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ 18 ମେ 2025 ପରେ 100% ଆପଣମାନଙ୍କୁ ଏହାର ଫଳ ଅନୁଭବ କରିବେ। ଏବେ କାହିଁକି ହେବ ନାହିଁ? କାହିଁକି ନା ଏବେ ଆପଣଙ୍କ ଗ୍ରହରେ କେତୁ ମହାରାଜଙ୍କର ଅବସ୍ଥିତି ରହିଛି। କେତୁ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ଡିଷ୍ଟର୍ବ କରି କରି ଚାଲିଛନ୍ତି। ମାର୍ଚ୍ଚ 29 ପରଠାରୁ କେତୁଙ୍କର ପ୍ରଭାବ ଧୀରେ ଧୀରେ ଆପଣଙ୍କ ଗ୍ରହରୁ କମିବା ପାଇଁ ଲାଗିବ। କିନ୍ତୁ 18 ମେ 2025 ଠାରୁ ସମ୍ପୂର୍ଣ୍ଣ ରୂପରେ କେତୁ ଆପଣଙ୍କ ଗ୍ରହରୁ ବାହାରି ଯିବେ ଏବଂ ଆପଣଙ୍କୁ ଆଗାମୀ 2.5 ବର୍ଷ କଣ୍ଟିନ୍ୟୁଅସଲି ଶୁଭ ଫଳ ମିଳିବ। ଶନିଦେବଙ୍କ ଶୁଭ ଦୃଷ୍ଟି ପଡ଼ିବା ମାତ୍ରେ ରଙ୍କ ବି ଧନୀ ହେଇଯାଏ। ଯଦି ଦୃଷ୍ଟି କଥା କହିବା, ତେବେ ଶନିଦେବଙ୍କର ତିନୋଟି ଦୃଷ୍ଟି ଥାଏ: ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ଯଦି ଶନିଦେବଙ୍କର ତୃତୀୟ ଦୃଷ୍ଟି କନ୍ୟା ରାଶି ବିଷୟରେ ଆମେ କହିବା, ତାହେଲେ ଶନି ଆପଣଙ୍କ କନ୍ୟା ରାଶିର ନବମ ଘରକୁ ଦୃଷ୍ଟି ରଖିଛନ୍ତି। ନବମ ଗୃହଟି ବିଦେଶ ସମ୍ବନ୍ଧିତ ଘର। ଯଦି ଆପଣ ଏହି 2.5 ବର୍ଷ ମଧ୍ୟରେ ବିଦେଶରେ ବିଦ୍ୟା ଅର୍ଜନ କରିବା ପାଇଁ ଚାହୁଁଥିବେ, ଆପଣଙ୍କୁ ସଫଳତା ମିଳିବ। ଆପଣ ବିଦ୍ୟା ଅର୍ଜନ ପାଇଁ ବିଦେଶକୁ ଯାଇପାରିବେ। ବିଦେଶରେ ଚାକିରି ପାଇଁ ଚାହୁଁଥିଲେ ସଫଳତା ପାଇବେ। ବିଦେଶରୁ ଆମଦାନୀ ରପ୍ତାନୀ କରିବା ପାଇଁ ଚାହୁଁଥିଲେ ସଫଳତା ମିଳିବ। ବିଦେଶ ସମ୍ବନ୍ଧିତ ସମସ୍ତ କାର୍ଯ୍ୟରେ ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳତା ମିଳିବ। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହୁଛି। ଏହା ଥିଲା ଶନିଙ୍କର ତୃତୀୟ ଦୃଷ୍ଟି। ଏବେ ଆମେ କଥା ହେବା ସପ୍ତମ ଦୃଷ୍ଟି କଥା। ଯଦି ସପ୍ତମ ଦୃଷ୍ଟି କଥା କହିବା, ତାହେଲେ ଶନିଦେବ ଆପଣଙ୍କୁ ଟିକିଏ ପଥଭ୍ରଷ୍ଟ କରିପାରନ୍ତି। ଯେମିତିକି କୁସଙ୍ଗତିରେ ଆପଣମାନେ ପଡ଼ିପାରନ୍ତି, ମଦ, ମାଂସ, ନାରୀ ପଛରେ ପଡ଼ିବାର ଯୋଗ ରହୁଛି। ଏହି ଏମିତି ବି ହେଇପାରେ ଯେ ଆପଣ ସୁସଙ୍ଗତିକୁ ଛାଡ଼ି ଦେଇପାରନ୍ତି। ତେଣୁ ଯେତେବେଳେ ଏସବୁ ଦେଖୁଛନ୍ତି, ଆପଣ ଟିକେ ସତର୍କ ରହିଯିବେ। ଏହା ସହିତ ଟିକିଏ ସ୍ୱାସ୍ଥ୍ୟଜନିତ ସମସ୍ୟାର ମଧ୍ୟ ଆପଣମାନେ ସମ୍ମୁଖୀନ ହେଇପାରନ୍ତି। ଇନଡାଇଜେସନ୍ ହେଇପାରୁ ବା ଗ୍ୟାଷ୍ଟ୍ରିକ୍ ହେଉ ବା ଅନ୍ୟ କୌଣସି ପେଟଜନିତ ସମସ୍ୟା ଆପଣମାନଙ୍କର ଦେଖାଯାଇପାରେ। ଏସବୁ ଶନିଙ୍କର ସପ୍ତମ ଦୃଷ୍ଟି ପ୍ରଭାବରୁ ଘଟିପାରେ। ତେଣୁ ଆପଣମାନେ ଟିକେ ସତର୍କ ରହିବେ। ଯଦି ଦଶମ ଦୃଷ୍ଟି କଥା କହିବା, ଶନି ଆପଣଙ୍କର ଚତୁର୍ଥ ଘରକୁ ଦେଖିବେ। ଚତୁର୍ଥ ଘରକୁ ଦେଖିଲେ ଭୂମି ଜମି ପ୍ରାପ୍ତ ହୁଏ। ଜମି ଭୂମି ଜନିତ କୌଣସି ଆପଣଙ୍କର ବିବାଦ ଥିଲେ ସେଥିରୁ ଆପଣ ମୁକୁଳି ଯିବେ। ଜମି ଭୂମି କିଣିବା ପାଇଁ ଚାହୁଁଥିଲେ କିଣିପାରିବେ, ବିକ୍ରୟ କରିବା ପାଇଁ ଚାହୁଁଥିଲେ ବିକ୍ରୟ କରିପାରିବେ। ଏହି 2.5 ବର୍ଷ ଭିତରେ ନୂତନ ଜାଗା କିଣିବାର ଯୋଗ ରହୁଛି ଆପଣମାନଙ୍କର। ଧନ ଧାନ୍ୟ ସମୃଦ୍ଧିରେ ଏହି ସମୟ ଭିତରେ ଆପଣମାନେ ପ୍ରାପ୍ତ କରିବେ। ସାମାନ୍ୟ ହେଲ୍ଥ ସହ ଜଡ଼ିତ କିଛି ସମସ୍ୟା ଆପଣମାନଙ୍କର ରହୁଛି। ବାକି ସବୁ କିଛି ଆପଣଙ୍କର କନ୍ୟା ରାଶି ପାଇଁ ଠିକ୍ଠାକ୍ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରି ଆରୋଗ୍ୟ ପାଇଁ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ସମୟରେ ଶନିଦେବଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ସಂ ଶନିଶ୍ଚରାୟ ନମଃ, ଏଇ ମନ୍ତ୍ରକୁ 21 ଥର ହେଉ ବା 51 ଥର ହେଉ ବା 108 ଥର ଜପ କରନ୍ତୁ। ଦେଖିବେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦୂରେଇ ଯିବ, ଆପଣ ଆରୋଗ୍ୟ ହୋଇଯିବେ। ଏହା ଥିଲା ଶନିଦେବଙ୍କର ଗୋଚରରେ କନ୍ୟା ରାଶିର 2.5 ବର୍ଷ କିପରି ବ୍ୟତୀତ ହେବ। ଭଗବାନ ଶନିଦେବ ଆପଣଙ୍କର ମଙ୍ଗଳ ନିଶ୍ଚୟ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ଶନିଦେବ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।